ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ରବିବାର। ତ ଆଜି ରବିବାରରେ ମୋର ବହୁତ କିଛି ପ୍ଲାନ୍ ଅଛି। ପ୍ଲାନ୍ ଅଛି ମାନେ କ'ଣ, ଦେବଶ୍ରୀଙ୍କ ଆଜି ବର୍ଥଡ଼େ ଅଛି, ତ ମୁଁ ସେଠିକି ଯିବି। ତ ସେଠି ଯାଇ ଭିଡ଼ିଓ କରିବି। ତାପରେ ସନ୍ଧ୍ୟାବେଳେ ମୋ ମାମୁଁ ମାଇଁ ଆଉ ମୋର ଗୋଟେ ସାନ ଭାଇ ଆସୁଛି, ମାନେ ମାମୁଁଙ୍କ ପୁଅ। ତ ଆଜି ବହୁତ ସାରା ମଜାମସ୍ତି ବି ହେବ। ତା ସହିତ ଆଜି ମୋର ଖୁଦୁରୁକୁଣୀ ପୂଜା ବି ଅଛି, ଉପାସ ଅଛି, ଆଉ ସେଗୁଡ଼ାକ ବି ଦେଖେଇବି। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ମୁଁ ରେଡ଼ି ହେଇକି ବାହାରିକି ଚାଲିଲି ଦେବଶ୍ରୀଙ୍କ ବର୍ଥଡେ ପାର୍ଟିକୁ। ହି ହି ହି। ତ ମୁଁ ଏବେ ଆସି ପହଞ୍ଚିଗଲି ଆଙ୍ଗନ। ତ ଗୀତ ବାଜୁଛି, କ'ଣ ଭଏସ୍ ଓଭର ତ ଆଉ ଦେଇ ହବନି, ପରେ ଭଏସ୍ ଓଭର।
ଯଦି ୟୁଟ୍ୟୁବ ପାଇଁ କରିବ, ମୁଁ ଲୁଚେଇବି ଏବେ।
ତ ଏଠି ଗୋଟେ ମଜା ଜିନିଷ ଦେଖନ୍ତୁ କି ମାନେ ଫ୍ୟାନ୍ ଚାଲିଛି ବୋଲି କେକ୍ରେ କ୍ୟାଣ୍ଡେଲ୍ ଲାଗିପାରୁନି। ତ କେତେ କଷ୍ଟରେ ବ୍ୟାଗ୍ ହାତ ରଖିକି ବହୁତ କଷ୍ଟରେ ଲାଗିଲା। ତ ଏଠି ଫାଇନାଲି କେକ୍ କଟିଂ ହେଲା। Happy birthday once again. ମାନେ ଅଲରେଡ଼ି ତ ମୁଁ କେତେ ଦିନ ପରେ ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ହଉ ଚଳିବ, କ'ଣ ଅଛି ଆଉ। Happy happy birthday, happy birthday, happy happy birthday to you. ନାଇଁ ନାଇଁ, ତମେ ଖାଅ, ତମେ ଖାଅ, ତମେ ଖାଅ। ମତେ କିଛି ଦିଲ୍ଲୀପ ଭାଇ ଦେବଶ୍ରୀ ଖାଇବାକୁ ଦେଲେନି ବୋଲି ଖାଲି ଗୁଲାବ ଜାମୁନ ହଉଛି। ଏମିତି କାହିଁକି ନା ଇନସାଫି ମୋ ସହିତ?
ଜିମ୍ ଯାଉଥିଲି, ସେଥିପାଇଁ ମୁଁ ଏମିତି ଖାଉଛି।
ଜିମ୍ ଯାଆନ୍ତି, ଏଇଟା ଖାଆନ୍ତି। କମ୍ ମାନେ ହାଇ କ୍ୟାଲୋରିଜରେ କମ୍। ମୁଁ ଓନ୍ଲି ଡେଜର୍ଟ ଖାଇବାକୁ ହିଁ ଆସିଥିଲି। ଯେହେତୁ ମୋର ଖୁଦୁରୁକୁଣୀ ପୂଜା ଥିଲା, ତ ସେଦିନ ମୁଁ କିଛି ଖାଇପାରିବିନି ବୋଲି ବାସ୍ ଆଇସ୍କ୍ରିମ୍ ଆଉ ଗୁଲାବଜାମୁନ ଖାଇକି ମୁଁ ପଳେଇ ଆସିଥିଲି ମୋ ଘରକୁ। ମାଇଁକି ତ ସବୁବେଳେ ଭିଡ଼ିଓରେ ଦେଖିଥିବେ, ଆଉ ଆଜି ଫାଷ୍ଟ ବୋଧେ ମୋ ଭିଡ଼ିଓରେ ଆସିଲେ।
ମୋ ମାଇଁ ଘରେ ମୁଁ କରେ, ଏଥର ମୋ ଘରେ ମାଇଁ କରୁଛନ୍ତି।
ହଁ, ଠିକ। ଇଏ ହେଲା ମାଇଁଙ୍କ ପୁତ୍ର।
ୟୁଟ୍ୟୁବରେ ଛାଡ଼ିବ?
ୟେସ୍, ୟୁଟ୍ୟୁବ ପାଇଁ। ଇଏ ହେଲା ଡାକ୍ତର ବାବୁ। ଆଉ ଟିକେ କିଛି ଦିନ, 5 ବର୍ଷ ପରେ ବାହାରିବେ। ଆଉ ତାଙ୍କର ଆଜି ଡକୁମେଣ୍ଟ ଭେରିଫିକେସନ ଥିଲା। କହୁନୁ କିଛି, ଏମିତି ଏତେ ଶାନ୍ତ ତୁ?
ଭଲ ଗଲା।
ବାବା।
ଆଜି ମୋତେ ମିସ୍ ଅନନ୍ୟା ସାମଲ ଖାଇବାକୁ ଦେବେ, ପୁରା ଦାବି ଦେବି ପୁରା, ତାପରେ ଝାଡ଼ା ହଉ ଯାହା ହଉ।
ବଡ଼ ମାମୁଁ ବି ତାଙ୍କୁ ଦେଖି ପାରିନଥିଲି। କୁହ, ହାଇ କୁହ।
ହଁ।
ମାମା ବି ରେଡ଼ି ଅଛି ଯିବା ପାଇଁ, ମାଇଁ ବି ରେଡ଼ି, କିଶନ ବି ରେଡ଼ି, ମୁଁ ବି ଏବେ ରେଡ଼ି ହେଇଯାଇଛି ଯିବା ପାଇଁ। ଦେଖାଉଛି କିଟ୍ରେ ପହଞ୍ଚି। ଆମେ ପହଞ୍ଚିଗଲୁ କିଟ୍ ଛକରେ। ତ କ'ଣ ଇଏ ଖାଇବ? ଆଉ କ'ଣ ଖାଇବୁ? ହଁ।
ଜାଣିନି।
ଆଉ ଚାଲ ଦେଖିବା। ଆଉ ଚିକେନ। ମାମା ଟିକେ ଥାଳି ପାଖରେ ଖାଇବ, କେଁ କେଁ ହବ। ଏବେ ଆସିଗଲୁ ଆମେ ଖାଇବାକୁ। କ'ଣ କ'ଣ ଅର୍ଡର ଦେଲୁ କହ।
ମୁଁ
ପଛକୁ ଚାଲ। ବାଲି ପ୍ରନ୍।
କ୍ରିସ୍ପି ଚିକେନ।
ହଁ।
ଆଉ ଶର୍ମା, ଯୋଉଟାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି।
ବାଲି ପ୍ରନ୍। ସେଇଟା ତ ଅର୍ଡର ହେଇନି ଏଯାଏଁ। କରିବା ଆଉ ଲାଷ୍ଟକୁ। ଆଉ ମାଇଁ ବି ନନଭେଜ୍ ଖାଇବେ। ମୋ ମାମା କିଛି ଖାଇବନି, ଭେଜ୍ ଖାଇବ ସିଏ। ଆଉ ମୋର ୱିଦାଉଟ୍ ଓନିଅନ୍ ଗାର୍ଲିକ୍, ଯେହେତୁ ଆଜି ଖୁଦୁରୁକୁଣୀ ଅଛି। ତ ଦେଖିବା ଆଗକୁ କ'ଣ ମିଳୁଛି। ଆକ୍ଚୁଆଲି କିଟ୍ରେ ଯେଉଁ ଅଛି, ଏଇଟା ଆସିଛୁ ଆମେ କବାବ କିଙ୍ଗ ଆଉ ଚାଇବାର ପାଖରେ ଆକ୍ଚୁଆଲି ଯେଉଁଟା ଅଛି, ସେଇଠିକି ଆସିଛୁ। ଆଉ ଦେଖାଯାଉ କ'ଣ ଏଠି ଖାଇବା। ମୁଁ ଏଠି ଟ୍ରାଏ କରିନି ଆକ୍ଚୁଆଲିରେ। ମାନେ ଆଗରୁ ଆଉ ଗୋଟେ ଦୋକାନ ଥିଲା ଯେଉଁଟାକି ମୁଁ ସେଇଠିକି ମାନେ ସେଇଠି ହିଁ ଟ୍ରାଏ କରିଥିଲି, ବଟ୍ ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଖାଇବା। ମାନେ ମୁଁ ତ ଖାଇବିନି, ବଟ୍ ମାଇଁ ଆଉ କିଶନ ଖାଇବେ। ତ ଦେଖିବା, ତାଙ୍କଠୁ ରିଭ୍ୟୁ ଶୁଣିବା କି କେମିତି ଲାଗୁଛି। ଆଉ ଏବେ କିଶନ ଆସିଗଲା ବାଲି ପ୍ରନ୍ ଆଉ ଚିକେନ ଫିଙ୍ଗର।
ମିଶିକି ଖାଇବା।
ଏଇଟା ହେଲା ବାଲି ପ୍ରନ୍, ଏଇଟା ହେଲା ଚିକେନ ଫିଙ୍ଗର। ଖାଇକି କହିବୁ କେମିତି ଲାଗୁଛି।
ଇଏ ଗୁଡ଼ା ଖାଇଦଉଛୁ।
ମାମା ତୋତେ ମିଶିକି ଖାଇବ।
ହାତ ଫାତ ଧୋଇଛୁ ନା ବସ ଖାଇଦେବେ?
ଖାଉନ, ତମେ ବି ଖାଅ, ଟେଷ୍ଟ କର। ଆରେ ଖାଅ, ପୁଣି କେବେ ଖାଇବ?
ମୁଁ ଗୋଟେ ଖାଇବି, ମୁଁ ହାତ ଧୋଇକି।
ତାର ଭୋକୁଆ ହେଇକି, ମାମା ତାର ଭୋକୁଆ ହେଇକି ଅନେଇ ସେ ଟହଲିଆ। ସିଏ ସେମିତିରେ ବି ନନଭେଜ ଖାଏନି, ତ କ'ଣ ଖାଇବ? କେମିତି ଲାଗୁଛି ମାଇଁ? ଭଲ ଲାଗୁଛି? କେତେ ଭଲ?
ବହୁତ।
ଭଲ। ମାମୁଙ୍କର ଲଲିପପ୍। ଏବେ ମାମୁଁ କହିବେ କେମିତି ଲାଗୁଛି। ମାଇଁ ଆଉ କିଶନ ରିଭ୍ୟୁ ଦେଇଥିଲେ ମସ୍ତ। ମାଇଁ ଖାଇଲେନି? ଖାଇବନି?
ଗରମ ଅଛି, ଗରମ ଅଛି, ଖାଇବ।
ଗରମ ଅଛି ବୋଲି ଖାଉନାହାନ୍ତି। ମାମା କହୁଛି ମୁଁ ଖାଉନି। ତ ଏଇଠି ଆମେ ସବୁ ଖାଇଦେଲୁ ଯାହା ବି ତାର କିଶନ ଆକ୍ଚୁଆଲି ଯାହା ଯାହା ଇଚ୍ଛା ଥିଲା। ସେ ଆକ୍ଚୁଆଲି ଝାରସୁଗୁଡ଼ାରେ ରହୁଛି ଆଉ ତାର ମେଡ଼ିକାଲର ଆଜି ଥିଲା ଭେରିଫିକେସନ୍, ତ ସେଥିପାଇଁ ସେ ଆସିଥିଲେ ମାମୁଁ, ମାଇଁ ଆଉ କିଶନ। ତ ସେଥିପାଇଁ ତାର ୱିଶ୍ ଥିଲା କି ମୁଁ ଏଇଗୁଡ଼ା ସବୁ ଖାଇବି ବୋଲି। ତ ତା ୱିଶ୍ରେ ଆଜି ଖିଆ ଚାଲିଛି। ଆଉ ମାନେ ଖିଆ ଚାଲିଛି ନାହିଁ, ତିନି ଜଣ ହିଁ ଖାଉଛେ। ଆଉ ଆମେ ହେଲା ଭେଜ୍ ପାର୍ଟି, ମାମାର ମୋର। ଚାଲିଲୁ ଖାଇ ପିଇକି, ମାନେ ନର୍ମାଲ୍ ଏବେ ଷ୍ଟାର୍ଟର ଖାଇଛନ୍ତି, ତାପରେ ମେନ୍ କୋର୍ସ ଖିଆ ହେବ, ଯେଉଁଟାକି ୱିଦାଉଟ୍ ଓନିଅନ୍ ଏବେ ଗାର୍ଲିକକୁ ଯିବୁ, କାହିଁକିନା ମୁଁ ବି ଖାଇପାରିବି ଯେମିତି। ତ ଏମିତି କ'ଣ ଦେଖିକି ଖାଇବୁ। ତ କିଶନର କ'ଣ ସୁ କିଣିବାର ଅଛି I think, ତ ସେଇଟା ଯାଉଛନ୍ତି ଦେଖିବା ପାଇଁ ବାଟା ସୋରୁମ୍। କିନ୍ତୁ ମାଇଁ ରାଜି ନାହାନ୍ତି। ମାଇଁ କହୁଛନ୍ତି ଆମେ ପରେ କିଣିବା। ମିଛରେ ବୁଲିବା ପାଇଁ ଯାଉଛନ୍ତି, ମିଛରେ ବୁଲିବା ପାଇଁ ୱିଣ୍ଡୋ ସପିଂରେ ଯାଉଛନ୍ତି। ତ କିଶନ ତାର କ'ଣ ଫୋନ୍ କଭର୍ କିଣିବ, ତ ଆସିଛି ଫୋନ୍ କଭର୍ କିଣିବା ପାଇଁ। ତ ଦେଖାଯାଉ କ'ଣ ସେମାନେ ନେଉଛନ୍ତି ତାଙ୍କ ଫୋନ୍ କଭର୍ ମାମୁଁ ମାଇଁଙ୍କର। କିଣିବେ ମିଠା ଦେବା ପାଇଁ। ତ ଖୋଲ ଖୋଲ, କବାଟ ଖୋଲ। ତ ମିଠା ଦୋକାନ ଦେଖିଲେ ତ ମୁଁ ହିଁ ଖୁସି ହେଇଯାଏ। ଯାହା ମୋର ମିଠା ଯାହା ହେଲେ ଚଳିବ। କିଛି ଖାଇବାକୁ ଚାହୁଁଛ କି ଆଉ? ତୁମେ କ'ଣ ଆଉ କିଛି ଖାଇବାକୁ ଚାହୁଁଛ କି?
ମୁଁ ଆଜି ଏତିକି କ୍ୟାଲୋରି ନେଇଛି, 10 ଦିନ ଲାଗିବ ଝଡ଼େଇବା ପାଇଁ।
ସାବାସ୍। ମାଇଁ ଏବେ ତାଙ୍କର ଫୋନ୍ ଖୋଜିବାରେ ବୁଲୁଛନ୍ତି। ମୁଁ କହିଲି ଫୋନ୍ କଭର୍, ସରି, ଫୋନ୍ କହିଦେଲି, ଫୋନ୍ କଭର୍ ଖୋଜିବାରେ ବୁଲୁଛନ୍ତି, ବଟ୍ ମିଳୁନି ତାଙ୍କୁ ଯେଉଁ କଭର୍ ଦରକାର। ଆଉ ଗୋଟେ ଯେଉଁଟା ଥିଲା ସେଇଟା ମାନେ ଯେଉଁ ଦୋକାନକୁ ଗଲୁ ତ ସେଇଠି ମାତ୍ର 2ଟା କଭର୍ ଥିଲା, ଯେଉଁଟାକି ତାଙ୍କୁ ପସନ୍ଦ ଆସିଲାନି। ତ ସେଥିପାଇଁ ଦେଖୁଛୁ ସନ୍ଧାନରେ କେଉଁଠି ଅଛି। ତ ଦେଖିକି ଯଦି ମିଳିଲା ମିଳିଲା, ନହେଲେ ଏକାଥରେ ଡିନର୍ କରିଦେଇକି ପଳେଇବୁ, କାହିଁକିନା ମୁଁ ବି କିଛି ଖାଇନି ଆକ୍ଚୁଆଲି ଆଜି। ଯାହା ସକାଳେ 12ଟା ବେଳେ ଲଞ୍ଚ କରିକି, ମାନେ ପିଠା ଆଉ ଆଳୁ ଭର୍ତ୍ତା ଖାଇଥିଲି, ବାସ୍ ସେତିକି ହିଁ। ତ ଖାଇନି ଯେହେତୁ ମୋତେ ବି ଭୋକ ଲାଗିଲାଣି। ତ I think ଏବେ 8:30 ବାଜିଲାଣି, ତ ଖାଇଦେଲେ ବେଟର୍ ରହିବ। ମାଇଁ ଗଲେ ଏବେ ତାଙ୍କର କଭର୍ କିଣିବାକୁ। କିଶନ ତାର ଏଇଠି ଗୋଟେ କାହା ସ୍କୁଟି ଉପରେ ପଡ଼ି ବସିଯାଇଛି। ମାମା ବି ସାଙ୍ଗେ ସାଙ୍ଗେ ସହିପାରିଲାନି, ବସିଯାଇଛି। ସବୁ ଥକାହରା ଲୋକ, ବଟ୍ ମୁଁ ଷ୍ଟ୍ରଙ୍ଗ, ଯେହେତୁ ଜିମ୍ ଯାଉଛି ସେଥିପାଇଁ। ମୁଁ ମୋର ଠିଆ ହେଇଛି, ବିନ୍ଦାସରେ ଚାଲୁଛି, ବୁଲୁଛି, ବଟ୍ ଏମାନେ କୋଢ଼ିଆଙ୍କ ଭଳିଆ ସାଙ୍ଗେ ସାଙ୍ଗେ ବସି ଯାଉଛନ୍ତି। ଯେଉଁଠି ଜାଗା ପାଇଲେ ମାଗଣା, ସାଙ୍ଗେ ସାଙ୍ଗେ ବସିଗଲେ। ଚାଲିଲୁ ଆମେ ଖାଇବା ପାଇଁ କିଛି। ମୋତେ ବହୁତ ଜୋରସେ ଏକ୍ସଟ୍ରିମ୍ ଲେଭେଲରେ ଭୋକ ଲାଗିଲାଣି, ତ ଆଉ କଣ୍ଟ୍ରୋଲ ନାହିଁ। ଯେହେତୁ ସେମାନେ ଖାଇସାରିଛନ୍ତି ଅଲରେଡ଼ି, ତ ତାଙ୍କୁ ତ ଭୋକ ଲାଗୁନି, ବଟ୍ ମୋତେ ଭୋକ ଲାଗିଲାଣି। ତ ଆଜି ଆମେ ଯାଉଛୁ ରାଜସ୍ଥାନ ରସୋଇ, ସେଇଠି ହିଁ ୱିଦାଉଟ୍ ଓନିଅନ୍ ଗାର୍ଲିକରେ ମିଳିବ। ଆଉ ଘରେ ଯାଇକି ମାମା ଆଉ ବନେଇ ପାରିବନି, ଅଫକୋର୍ସ ତାକୁ ବି ତ ଥକା ଲାଗୁଛି। ତ ସେଥିପାଇଁ ଭାବିଲୁ କି ଏଇଠି ଖାଇଦେଇକି ପଳେଇବୁ। ଆଉ ମାମୁଁ, ମାଇଁ, ମାମା ରାଗିଗଲା କ'ଣ ପାଇଁ?
ମୁଁ ସେ ଭାବୁଛି, ସେ ଯୋଉ ପିଲାଟା ଧରିଛି ଗୋଟେ, ନା ନା, ଆଇସ୍କ୍ରିମ୍ ଧରିଛି ତା ଭିତରେ। ମୋତେ ଖୋଜୁଛି, ଉଠିଲ ଟିକେ। ମାନେ ମୁଁ ଯେମିତି ଆଇଛି ସେଠି ଭୋକ ଭଳିଆ
ଖାଇବାକୁ ଏବେ
ନା।
କୁହ, କେମିତି ଲାଗୁଛି ଭୁବନେଶ୍ୱର ବୁଲିକି?
ଭୁବନେଶ୍ୱର, ଭୁବନେଶ୍ୱର, ଆଉ ଇଏ ଝାରସୁଗୁଡ଼ା, ଭଦ୍ରକ।
କେତେ ଖୁସି ଅଛ?
ବହୁତ।
ତୁ କେତେ ଖୁସି ଅଛୁ?
ବହୁତ ଖୁସି।
ଯୋଉଟା ୱିଶ୍ ଥିଲା ହେଇଗଲା ତ, ନା ଆଉ କିଛି ଅଛି?
ଯାହା ସବୁ ଇଚ୍ଛା ଥିଲା ସବୁ ଖାଇ ପକେଇଲି।
ତମର ମାମୁଁ?
ମୋର ଏଇଟା, ଏଇ ଥାଳି।
ବି ଖୁସି ଅଛି, କାହିଁକିନା ମୁଁ ଏବେ ଖାଇବି। ମୁଁ ଖାଇନି ସକାଳୁ କିଛି ବି, ଖାଇଛି ଗୋଟେ ଚକୁଳି ଆଉ ଆଳୁ ଭର୍ତ୍ତା। ତ ଆମେ ଏବେ ବିଗତ 10 ମିନିଟ୍ ହେଇଗଲାଣି ନା ବସିବାର, ବେଶୀ ହେଇଗଲାଣି। ମାମାକୁ ତ ପେସେନ୍ସ ବି ପାଉନି। ମାମାକୁ ଜୀବନରେ କେବେ ପେସେନ୍ସ ପାଇନି କି ଆଜି କେଉଁଠୁ ପାଇବ? ଛାଡ଼, ସେ କଥା ଅଲଗା କଥା, ବଟ୍ ଖାଇବାକୁ ମିଳିନି ଏଯାଏଁ, ବସିଛୁ ଆଉ ଭୋକୁଆଙ୍କ ଭଳିଆ ସମସ୍ତେ। ଆଉ ସେ ତାର ବହୁତ ଖାଇଦେଇଛି ବୋଲି ଖାଇବନି। ମାମା ତାର, ମାମୁଁ।
ହେବେ, ଖାଇ ପିଇକି ଯିବେ ଆଉ।
ଆମେ ଏଠି ପ୍ଲେଟ୍ ଧରିଛୁ, ସେଇଠି ବସିଛୁ ଖାଇବା ଆସିନି ଏଯାଏଁ, ଭୋକ ଲାଗିଲାଣି, ଦେଖାଯିବ କେତେବେଳେ ଆସୁଛି। ବେଶୀ ଭିଡ଼ ନାହିଁ, ବଟ୍ ତାଙ୍କର ଟିକେ I think slow service ଅଛି। ତାର ସୁପ୍ କେବଳ ଆସିଗଲା, ଆମେ ଭୋକରେ ବସିଛୁ ସେତେବେଳେ। ଆମର ଖିଆପିଆ ସରିଲା, ରାତି 10ଟା ବାଜିଲାଣି, ତ ଓଲା କରୁଛୁ ଏବେ ଯିବା ପାଇଁ ସମସ୍ତେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ଆଉ ତାକତ ନାହିଁ ଭିଡ଼ିଓ ଏଣ୍ଡ କରିବା ପାଇଁ। ଗୋଟେ କାର୍ର ଲାଇଟ୍ ପଡ଼ିଛି, ମୋ ମୁହଁ ପୁରା ଚମକୁଛି। ତ ଯଦି ଭିଡ଼ିଓ ଭଲ ଲାଗିଥିବ ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ଏମିତି ମାମୁଁ ମାଇଁ ଆସିଥିଲେ, ଭଲ ଲାଗିଲା, ଟିକେ ବାହାରେ ବୁଲାବୁଲି କରିକି ଆସିଲୁ, ସନ୍ଧ୍ୟାବେଳେ ଖିଆପିଆ କରିକି ଆସିଲୁ। ଆଜି ପାଇଁ ଏତିକି, ବାଏ ବାଏ। ଅଟୋ ଆସିଗଲା, I think ପଳେଇଲା ବୋଧେ, ମୁଁ ଦେଖେ।